ଗଜପତି ଜିଲ୍ଲାର 32 ଗୋଟି ବିଦ୍ୟାଳୟର 53ଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଓ ତାହାର ଭିତ୍ତିଭୂମି ବିକାଶ ନିମନ୍ତେ ଗଜପତି ଜିଲ୍ଲା ପ୍ରଶାସନ ଓ ରୁରାଲ ଇଲେକ୍ଟ୍ରିଫିକେସନ୍ ଫାଉଣ୍ଡେସନ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ 1ରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ଶାହା ଓ ଆରଇସି ଫାଉଣ୍ଡେସନ ଆଞ୍ଚଳିକ କାର୍ଯ୍ୟାଳୟର ଅର୍ଥ ବିଭାଗର ସାଧାରଣ ପରିଚାଳକ ସୁରେନ୍ଦ୍ର ପ୍ରଧାନ ମଧ୍ୟରେ 3 କୋଟି 32 ଲକ୍ଷ ଟଙ୍କାର ଚୁକ୍ତି ହୋଇଥିଲା। ଏହା ପୂର୍ବରୁ ସମ୍ପୃକ୍ତ ଫାଉଣ୍ଡେସନ ସିଏସ୍ଆର୍ ଆକ୍ଟିଭିଟି ମାଧ୍ୟମରେ 94ଟି ସରକାରୀ ବିଦ୍ୟାଳୟ ଓ ସୁପର 30 କାର୍ଯ୍ୟକ୍ରମ ନିମନ୍ତେ 1 କୋଟି 57 ଲକ୍ଷ ଟଙ୍କାର ରୁରାଲ ୱାଟର ସିଷ୍ଟମ ଯୋଗାଇଥିଲା। ଏହି ଚୁକ୍ତିନାମା ସମୟରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣମାନେ ଯେମିତି ଜାଣିଛନ୍ତି, ଆମର Gajapati is one of the aspirational district under NITI Aayog scheme, ଯେଉଁଟା 2018ରୁ ଆମର ଚାଲିଛି। 49 different key performance indicators ଉପରେ ଆମର ମନ୍ଥଲି ଆମେ ଆମର ପରଫର୍ମାନ୍ସଟାକୁ ଅପଡ଼େଟ୍ କରୁଛୁ, ଯେଉଁଟା ନୀତି ଆୟୋଗର ପୋର୍ଟାଲରେ ଆସୁଛି ଏବଂ ତା'ର ଟାଇମ୍ ଟୁ ଟାଇମ୍ ତା'ର ରାଙ୍କିଙ୍ଗ ମଧ୍ୟ ଆସୁଛି। ସେଇ ଦିଗରେ under the instruction of NITI Aayog and Government of Odisha ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଆମର ଯେଉଁ PSU company assign କରାହେଇଥିଲା ଆମ ଗଜପତି ଜିଲ୍ଲା ପାଇଁ, REC, Rural Electrification Corporation, New Delhi assign କରାହେଇଛି, which is a Navratna company. ତ ତାଙ୍କର ଯେଉଁ corporate social responsibility CSR fund ରହିଛି, ତାର ଏକ୍ସପେଣ୍ଡିଚର ଆମ ଜିଲ୍ଲାରେ କରାଯାଉଛି। ତ ସେଇ ଦିଗରେ ଆମେ କିଛି ପ୍ରୋଜେକ୍ଟ ପ୍ରପୋଜାଲ ଆରଇସି ଫାଉଣ୍ଡେସନକୁ ପଠାଇଥିଲୁ ଏବଂ ତାର ଆସେସମେଣ୍ଟ କଲା ପରେ ସେମାନେ ଆମକୁ ସାଙ୍କସନ୍ କରିକି ଦେଇଛନ୍ତି। ତ ତାର ଏକ୍ଜିକ୍ୟୁସନ୍ ପାଇଁ ଆଜି ଆମର memorandum of agreement with REC Foundation କରାହେଇଛି। ଅନ୍ ବିହାଫ୍ ଅଫ୍ ଆରଇସି ଆମେ ତାଙ୍କର ଜେନେରାଲ ମ୍ୟାନେଜର ଫିନାନ୍ସ ମିଷ୍ଟର ସୁରେନ୍ଦ୍ର ପ୍ରଧାନ ସେ ଆସିଛନ୍ତି ଆଉ ତାଙ୍କ ସହିତ ଆମର ଆଜି ଏଗ୍ରିମେଣ୍ଟଟା ସାଇନ୍ ହେଇଛି। ଆମର ଟୋଟାଲ ତିନିଟା ପ୍ରୋଜେକ୍ଟ ପାଇଁ ଆଜି ଆମର କରାହେଇଛି। ଫାର୍ଷ୍ଟ 3.3232, 3 କୋଟି 32 ଲକ୍ଷ ଟଙ୍କାର ଆମର ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ା ଯେଉଁ ତିଆରି ହେବ ସ୍କୁଲମାନଙ୍କରେ, 32 ନମ୍ବର ଅଫ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ 53 number of additional classroom, ତାରି ଦିଗରେ ସାଇନ୍ କରାହେଇଛି। ତା ଆଗରୁ ଆମର ଆହୁରି ଦୁଇଟା ପ୍ରୋଜେକ୍ଟ 1.57 କ୍ରୋଡ଼ର ଯେଉଁ ସୁପର 30 ପ୍ରୋଗ୍ରାମ୍ ଆପଣମାନେ ଦେଖିଥିବେ ଚାଲିଥିଲା, ତା ପାଇଁ ଆସିଥିଲା ଏବଂ 94 ନମ୍ବର ଅଫ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ drinking water, RO drinking water supply ପାଇଁ ଆଗରୁ that has been done. ତ ଆଜି ଏଗ୍ରିମେଣ୍ଟ ପରେ placement of fund will be happening and we will be doing it expeditiously. ଆମର ଯେଉଁ ଯେଉଁ ସ୍କୁଲମାନଙ୍କରେ କ୍ଲାସରୁମ୍ର ରିକ୍ୱାରମେଣ୍ଟ ଅଛି, ସେଇ ସ୍କୁଲମାନଙ୍କରେ ହିଁ କରାହେଉଛି। ଯେମିତି ଆପଣ କହିଲେ ଯେଉଁ କ୍ଲୋଜର୍ ଅଫ୍ ସ୍କୁଲ, ସେଇଟା ଆମର ହୋରାଇଜଣ୍ଟାଲ ଏବଂ ଭର୍ଟିକାଲ ଇଣ୍ଟିଗ୍ରେସନ୍ ପରେ ଯେଉଁ ସ୍କୁଲରେ 10ରୁ କମ୍ ପିଲା ଥିଲେ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ତାକୁ ଏକ୍ସରସାଇଜ୍ କରିକି ସେଇ ସ୍କୁଲ ପିଲାମାନଙ୍କୁ ପାଖ ସ୍କୁଲ କିମ୍ବା ହଷ୍ଟେଲରେ ଆଟାଚ୍ କରାହେଇଛି। ଆଉ ତାଙ୍କର କନଭେନ୍ସ ପାଇଁ ମଧ୍ୟ ବର୍ତ୍ତମାନ ସାଙ୍କସନ୍ ହେଇକି ଆସିଛି, କନଭେନ୍ସ ଆଲାଉନ୍ସ ମଧ୍ୟ ମିଳିବ। ଏଇ ଯେଉଁ ସ୍କୁଲଟା ଆମେ 32 number of government school ଦେଉଛୁ, ଯେଉଁଠି ରିକ୍ୱାରମେଣ୍ଟ ଅଛି, ବେଶୀ ପିଲା ଅଛନ୍ତି, କ୍ଲାସରୁମ୍ ଦରକାର, ସେଇଥିରେ ତାଙ୍କୁ ଦିଆଯାଇଛି। ଆମର ଦୁଇଟା ଆମାଉଣ୍ଟ, ଗୋଟେ ହେଲା 3 କୋଟି 32 ଲକ୍ଷ ଟଙ୍କା ଫର୍ ଆଡ଼ିସନାଲ୍ କ୍ଲାସରୁମ୍ ଆଉ 1 କୋଟି 57 ଲକ୍ଷ for drinking water in school ଏବଂ ସୁପର 30। ହଁ, ସବୁ ଆମେ ଲିଷ୍ଟ କରିକି ଦେଇଦେଇଛୁ।
4 crore 8 lakhs.
ଆମର ଟୋଟାଲ ଗୋସାଣୀ, ରାୟଗଡ଼ା, ମୋହନା, ନୂଆଗଡ଼, ଗୁମା ଏବଂ ଉଦୟଗିରି ବ୍ଲକରେ ଏଇ ସ୍କୁଲ କାମ ଗୁଡ଼ା, ଏଇ ଯେଉଁ ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ା ହେବ। ଆଉ ବାକି ଯେଉଁ ଆର୍ଓ ସିଷ୍ଟମ୍, ସେଇଟା ସବୁ ବ୍ଲକରେ ସ୍କୁଲର ଲାଇନ୍ ଲିଷ୍ଟିଂ କରାଯାଇଛି। ତ ବର୍ତ୍ତମାନ ତ ଟଙ୍କା ଆସିବ ଆଉ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଆମେ ଗୋଟେ କ୍ଲାସରୁମ୍ ଡିଜାଇନ୍ କରିକି ସେମ୍ କ୍ଲାସରୁମ୍ ଡିଜାଇନରେ ସବୁଆଡ଼େ ଏକ୍ଜିକ୍ୟୁଟ୍ କରାହେବ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.